ଦେଖିପାରୁଥିବେ, ଯାହା ମହାପ୍ରଭୁଙ୍କ ପାଖରେ ସମର୍ପିତ ହୁଏ ତାକୁ ସଂସ୍କାର କରାଯାଏ, ବିନା ସଂସ୍କାରରେ କିଛି ବ୍ୟବହାର କରାଯାଏ ନାହିଁ। ତେଣୁ ଏବେ ପିଙ୍ଗଣ ଉପରେ ସୁବର୍ଣ୍ଣ ବେଣ୍ଟ ନିର୍ମିତ ପହଁରା ଅଛନ୍ତି ଏବଂ ରାଜଗୁରୁ ତାକୁ ସଂସ୍କାରିତ କରୁଛନ୍ତି। ସଂସ୍କାରିତ କଲା ପରେ ଗଜପତିଙ୍କ ହାତକୁ ଟେକିଦେବେ। ଦୟଣାମାଳି ଶ୍ଵେତପୁଷ୍ପକୁ ବିଞ୍ଚି ବିଞ୍ଚି ଯିବେ ଏବଂ ଶ୍ଵେତପୁଷ୍ପକୁ ବିଞ୍ଚି ବିଞ୍ଚି ଗଲା ପରେ ତାକୁ ସୁବର୍ଣ୍ଣ ବେଣ୍ଟ ଧରା ଖଡ଼ିକାରେ ଓଳେଇ ଓଳେଇ ସମାର୍ଜନ କରିବେ। ଅର୍ଥାତ୍ ସମଗ୍ର ଜଗତ ଦେଖିବ। ଯେଉଁ କଥା ଉତ୍ଥାପିତ କରୁଥିଲେ ବରେଣ୍ୟ ପ୍ରବଚକ ସୁଶାନ୍ତ ଅଗ୍ନିହୋତ୍ରୀ ମହୋଦୟ, ଯେ ଯେତେବେଳେ ପୁରୁଷୋତ୍ତମ ଦେବ ଆସି ନିଉଛାଳି ହେଲେ, ମହାପ୍ରଭୁ ଏ ଅପରାଧ ଆପଣଙ୍କର, ସାଲ୍ୱ ନରସିଂହ ଦେବ ମୋତେ କନ୍ୟା ଦେବ ନ ଦେବ ତାହା ପଛ କଥା, ଯଦି ଆପଣଙ୍କର ସେବା କର୍ମକୁ ଚଣ୍ଡାଳର କର୍ମ ବୋଲି କହିଲା, ଏ ଅପରାଧକୁ ମାର୍ଜନା କରିବା ହୁଅନ୍ତୁ। ପୁନଃ ଯୁଦ୍ଧ ସଂଗଠିତ କରାଗଲା ଏବଂ କଳା ଘୋଡ଼ା ଧଳା ଘୋଡ଼ାକୁ ଆରୋହଣ କରି ସେଦିନ କାଞ୍ଚିର ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେଲେ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଦୁଇ ଭାଇ। ସେଦିନ ବିଜୟ ଲାଭ କଲେ। କାଞ୍ଚିରୁ ଚାରି ଜିନିଷକୁ ଧରିକି ଆସିଲେ। ପ୍ରଥମେ ଆଣିଲେ କାଞ୍ଚିର ସମସ୍ତ ଅଳଙ୍କାର, ଦ୍ୱିତୀୟ ଆଣିଲେ କାଞ୍ଚି ଗଣେଶ, ତୃତୀୟ ଆଣିଲେ ମା ସଙ୍କଟ ତାରିଣୀ ଏବଂ ଚତୁର୍ଥ ଆଣିଲେ ଶ୍ୟାମ ନଟନାଗରଙ୍କର ମୂର୍ତ୍ତିକୁ, ଯାହା ଏବେ ବି ଗମ୍ଭୀରା ମଠରେ ପ୍ରପୂଜିତ ହେଉଛନ୍ତି। ଏବଂ ପଦ୍ମାବତୀ ମଧ୍ୟ ସାଥିରେ ଆସିଥିଲେ, ଯାହାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗଜପତି ଜଣେ ଚଣ୍ଡାଳ ସହିତ ତାଙ୍କର ବିବାହ କର୍ମକୁ ସମ୍ପାଦିତ କରିବା ପାଇଁ। ଏବଂ ଚତୁର ମନ୍ତ୍ରୀଙ୍କର ଅପୂର୍ବ ବୁଦ୍ଧି ଯୋଗୁଁ ସେଦିନ ଏଇଭଳି ଏକ ରଥରେ, ମହାପ୍ରଭୁଙ୍କ ରଥରେ ଛେରା ପହଁରା କରିବା ସମୟରେ ଗଜପତି ବର ସ୍ୱୀକାର କରିଥିଲେ ପଦ୍ମାବତୀଙ୍କର ବରଣମାଳା। ଗଜପତିଙ୍କୁ କହିଥିଲେ ମହାମନ୍ତ୍ରୀ ଯେ ଆଜି ଆପଣଙ୍କ ଠାରୁ ଶ୍ରେଷ୍ଠ ଚଣ୍ଡାଳ ଏ ସମଗ୍ର ସୃଷ୍ଟିରେ ନାହିଁ, ତେଣୁ ଆପଣ ସ୍ୱୀକାର କରିବା ହୁଅନ୍ତୁ, ଅଙ୍ଗୀକାର କରିବା ହୁଅନ୍ତୁ ପଦ୍ମାବତୀଙ୍କର ପ୍ରୀତିକୁ। ଯାହା ହିଁ ସଂଗଠିତ ହେଇଥିଲା। ଏବେ ଦୟଣାମାଳିର ଶ୍ଵେତପୁଷ୍ପକୁ ଓଳେଇ ସାରିଲା ପରେ ଏବେ ଆସିବ ଘଟୁଆରୀର କାମ। ଘଟୁଆରୀ ସେବକ ଯିଏ ମହାପ୍ରଭୁଙ୍କର ଅଙ୍ଗ ଲାଗି ଚନ୍ଦନକୁ ପ୍ରସ୍ତୁତ କରିଥାଏ, ଏବେ ପାଣି ଚନ୍ଦନ ଦିଆଯିବ। ପାଣି ଚନ୍ଦନ ନା ଘୋରା ଚନ୍ଦନ ଆସିଥିବ, ଓଦା ଚନ୍ଦନ ଆସିଥିବ। ଓଦା ଚନ୍ଦନକୁ ପିଙ୍ଗଣରେ ପିଙ୍ଗଣେ ପାଣି ଗରାବଡ଼ୁ ଦେବେ ଏବଂ ସେ ଓଦା ଚନ୍ଦନକୁ ବା ବଟା ଚନ୍ଦନକୁ ସେ ସମଗ୍ର ପାଣିରେ ମିଶାଇ ଦେବେ। ଘଟୁଆରୀ ସେବକ ପାଣିରେ ମିଶାଇ ଦେଲା ପରେ ତାହା ଚନ୍ଦନ ପାଣି ରୂପାନ୍ତରିତ ହେବ ଏବଂ ଏ ଚନ୍ଦନ ପାଣିକୁ ଗଜପତି ମହାରାଜା ଛିଞ୍ଚି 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 ଯିବେ ସମଗ୍ର ରଥ ସାରା। ତେଣୁ ରଥର ସମଗ୍ର ପରିବେଶକୁ ସୁବାସିତ କରିବା ପାଇଁ ଏ ଚନ୍ଦନ, ଏହା ହିଁ ଛେରା। ତେଣୁ ଏଇ ଛେରା ପହଁରାର ବାସ୍ତବ କାର୍ଯ୍ୟ, ପହଁରା କାମ ସରିଯାଇଛି, ଏବେ ଛେରା କାମର ଆରମ୍ଭ ହେବ। ତିନୋଟି ପର୍ଯ୍ୟାୟରେ ଏ ଛେରା ପହଁରାର କାର୍ଯ୍ୟ ସମାପିତ ହୁଅନ୍ତି ରଥରେ ଏବଂ ଏହା ସ୍ନାନ ବେଦୀରେ ମଧ୍ୟ ଏ ନୀତି ସମ୍ପାଦିତ ହୁଅନ୍ତି, ଶ୍ରୀ ଗୁଣ୍ଡିଚାରେ ମଧ୍ୟ ଏ ନୀତି ସମ୍ପାଦିତ ହୁଅନ୍ତି ଏବଂ ଆଜି ବାହୁଡ଼ା ଯାତ୍ରାରେ ମଧ୍ୟ ଏ ନୀତି ସମ୍ପାଦିତ ହେଉଛନ୍ତି। ତେଣୁ ଏ ଘଟୁଆରୀ ସେବକ ବନେଇଥିବା ଏ ଚନ୍ଦନ ପାଣିକୁ ଛିଞ୍ଚି ଛିଞ୍ଚି ଗଜପତି ମହାରାଜ ସମଗ୍ର ରଥ ଚତୁଃପାର୍ଶ୍ୱରେ ଘୂର୍ଣ୍ଣାୟମାନ ହେଉଛନ୍ତି। ଏ ଚନ୍ଦନ ସରିଗଲା ପରେ ଆପଣ ଆଗରେ ଆଗରେ ଦେଖୁଥିବେ ଯେ ଗଜପତିଙ୍କ ସମ୍ମୁଖରେ ଆଉ ଜଣେ ଘଟୁଆରୀ ସେବକ ଏକ ରୂପାର ଦାନି ଧରିଛନ୍ତି, ଯେଉଁ ରୂପାର ଦାନି ମଧ୍ୟରେ ଚନ୍ଦନ ଗୁଣ୍ଡ ଏବଂ ଚନ୍ଦନ କାଠର ସମ୍ମିଶ୍ରିତ ଧୂପ ପ୍ରସ୍ତୁତ କରାଯାଇଛି। ଦୁଇ ପ୍ରକାର ଧୂପ ଶ୍ରୀମନ୍ଦିରରେ ଅଛି। ଗୋଟିଏ ଧୂପ କହିଲେ ଭୋଜନ, ଆଉ ଗୋଟିଏ ଧୂପ କହିଲେ ଆପଣ ଯାହାକୁ ଧୂପ ବୋଲି ବୁଝନ୍ତି। ତେଣୁ ଦୁଇଟି ଯାକ ଧୂପ ଏବେ ମହାପ୍ରଭୁଙ୍କର ସେବାରେ ସମର୍ପିତ ହେଉଛନ୍ତି। ତେଣୁ ଗୋଟିଏ ଧୂପ ସମାପିତ ହେଇ ମହାପ୍ରଭୁ ଆସିଛନ୍ତି ଜାତଭୋଗ ଖେଚେଡ଼ି ଖାଇ, ଆଉ ଗୋଟିଏ ଧୂପ ଘଟୁଆରୀ ସେବକ ଗଜପତିଙ୍କର ଆଗେ ଆଗେ ନେଉଛନ୍ତି। କାରଣ ଚନ୍ଦନ କାଠ ଏବଂ ଚନ୍ଦନ ଗୁଣ୍ଡାରୁ ଯେଉଁ ମିଶ୍ରିତ ସୁବାସ ନିର୍ଗତ ହେଉଥିବ ଅଗ୍ନି ସଂଯୋଗ ହୋଇସାରିଲା ପରେ, ସେ ସମଗ୍ର ଧୂପ ରଥର ସମଗ୍ର ପରିବେଶକୁ ଦିବ୍ୟତ୍ୱ ପ୍ରଦାନ କରୁଥିବ। କାରଣ କୁହାଯାଏ ଚନ୍ଦନସ୍ୟ ମହାପୁଣ୍ୟ ଆପଦା ହରତେ ନିତ୍ୟମ। ତେଣୁ ଚନ୍ଦନକୁ ବ୍ୟବହାର କଲେ ଆପଦା ସ୍ୱତଃପ୍ରବୃତ୍ତ ଭାବରେ ନିତ୍ୟ ଆପଦା ହରଣ ହେଇଯାଏ। ତେଣୁ ଏ ଚନ୍ଦନ ହେଉଛି ସୁଶୀତଳ ଏବଂ ଆପଦା ହରଣର ପ୍ରତୀକ। ତେଣୁ ମହାପ୍ରଭୁଙ୍କର ରଥକୁ ଚନ୍ଦନମୟ କରିଦେଲା ପରେ ସମସ୍ତ ଆପଦା ସ୍ୱତଃପ୍ରବୃତ୍ତ ଭାବରେ ଦୂରୀଭୂତ ହେଉଥିବ। ତେଣୁ ଏ କଥାକୁ ସ୍ୱୀକାର କରି, ଏ କଥାକୁ ବିଶ୍ୱାସ।